ଯୋହନ ଲିଖିତ ସୁସମାଚାରରୁ ପାଠ, 2 ଅଧ୍ୟାୟ 13ରୁ 22 ପଦ ପର୍ଯ୍ୟନ୍ତ। ଯେହେତୁ ଯିହୁଦୀମାନଙ୍କର ନିସ୍ତାର ପର୍ବ ସନ୍ନିକଟ ହୋଇ ଆସିଲା, ଯୀଶୁ ଜେରୁସାଲେମ ଅଭିମୁଖେ ଯାତ୍ରା କଲେ। ସେ ମନ୍ଦିର ପ୍ରାଙ୍ଗଣରେ ଲୋକଙ୍କୁ ଗୋମେଷ ଓ କପୋତ ବିକ୍ରୟ କରୁଥିବା ଓ ମୁଦ୍ରା ବିନିମୟକାରୀମାନଙ୍କୁ ନିଜ ମେଜରେ ବସିଥିବା ଦେଖିଲେ। ସେ ଦଉଡ଼ିର ଚାବୁକଟିଏ ତିଆରି କରି ଗୋମେଷାଦି ସହିତ ସମସ୍ତଙ୍କୁ ମନ୍ଦିରରୁ ତଡ଼ିଦେଲେ ଓ ମୁଦ୍ରା ବିନିମୟକାରୀଙ୍କ ମୁଦ୍ରା ସବୁ ବିଞ୍ଚି ଦେଇ ସେମାନଙ୍କ ମେଜ ଓଲଟାଇ ଦେଲେ। ସେ କପୋତ ବିକ୍ରେତାଙ୍କୁ କହିଲେ, ଏଗୁଡ଼ିକୁ ଏ ସ୍ଥାନରୁ ନେଇଯାଅ। ମୋର ପିତାଙ୍କ ଗୃହକୁ ଏକ ବ୍ୟବସାୟ ଗୃହରେ ପରିଣତ କର ନାହିଁ। ଏଥିରେ ତାଙ୍କ ଶିଷ୍ୟମାନେ ଶାସ୍ତ୍ରର ଏହି ବଚନ ସ୍ମରଣ କଲେ, ତୁମ ମନ୍ଦିର ପାଇଁ ମୋର ଉଦ୍ଯୋଗ ମୋତେ ଗ୍ରାସ କରିଛି। ଯିହୁଦୀମାନେ ତାହାଙ୍କୁ ପ୍ରଶ୍ନ କଲେ, ଏହା କରିବା ଅଧିକାର ଆପଣଙ୍କର ଅଛି ବୋଲି ଆପଣ କି ନିଦର୍ଶନ ଦେଇପାରିବେ? ଯୀଶୁ ଉତ୍ତର ଦେଲେ, ଏହି ମନ୍ଦିରକୁ ଧ୍ୱଂସ କର ଏବଂ 3 ଦିନରେ ମୁଁ ତାହା ଉତଥିତ କରିବି। ଯିହୁଦୀମାନେ କହିଲେ, ଏହି ମନ୍ଦିର ନିର୍ମାଣରେ 46 ବର୍ଷ ଲାଗିଛି, ଏହାକୁ ତୁମେ 3 ଦିନରେ ତଡ଼ିଦେବ? କିନ୍ତୁ ସେ ନିଜ ଶରୀର ରୂପୀ ମନ୍ଦିର ବିଷୟରେ କହିଥିଲେ। ଯେତେବେଳେ ଯୀଶୁ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେଲେ, ସେ ଯେ ପୂର୍ବରୁ ଏହା କହିଥିଲେ, ଏହା ତାହାଙ୍କର ଶିଷ୍ୟମାନେ ସ୍ମରଣ କଲେ ଏବଂ ସେମାନେ ଶାସ୍ତ୍ର ଓ ଯୀଶୁଙ୍କ କଥାରେ ବିଶ୍ୱାସ କଲେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ନିସ୍ତାର ପର୍ବ ପାଇଁ ଜେରୁସାଲେମକୁ ଯାଇଅଛନ୍ତି। ଆଉ ସେହି ଜେରୁସାଲେମ ମନ୍ଦିରରେ ସେ ଦେଖିଲେ ଯେ ଯିହୁଦୀମାନେ ଗୋମେଷ କପୋତ ବିକ୍ରୟ କରୁଛନ୍ତି ଆଉ ମୁଦ୍ରା ବିନିମୟକାରୀମାନେ ମେଜରେ ବସିଅଛନ୍ତି। ତେଣୁ ସେ ଦଉଡ଼ିର ଚାବୁକଟିଏ ତିଆରି କରି ଗୋମେଷାଦି ଆଉ କପୋତ ବିକ୍ରେତାଙ୍କୁ ତଡ଼ିଦେଲେ ଏବଂ କପୋତ ବିକ୍ରେତାଙ୍କୁ କହିଲେ, ତୁମେ ଏ ସ୍ଥାନରୁ ଏହି କପୋତ ଗୁଡ଼ିକୁ ନେଇଯାଅ, ମୋର ପିତାଙ୍କ ଗୃହକୁ ଏକ ବ୍ୟବସାୟ ଗୃହରେ ପରିଣତ କର ନାହିଁ। ତେଣୁ ଯୀଶୁଖ୍ରୀଷ୍ଟ ଜେରୁସାଲେମ ମନ୍ଦିରକୁ ସେ ପବିତ୍ର କରୁଅଛନ୍ତି, କାରଣ ସେହି ମନ୍ଦିର ହେଉଛି ପ୍ରାର୍ଥନାର ଗୃହ। ସମସ୍ତ ଜାତି, ସମସ୍ତ ଦେଶ ଆସି ସେଇଠି ପ୍ରାର୍ଥନା କରିବେ। ସେଥିପାଇଁ ପିତା ପରମେଶ୍ୱର ଏହି ଜେରୁସାଲେମ ମନ୍ଦିରକୁ ବାଛିଥିଲେ। ପୃଥିବୀର ଯେତେ ସବୁ ଜାଗା ମଧ୍ୟରୁ ଜେରୁସାଲେମକୁ ସେ ନିଜର ବାସସ୍ଥାନ କରିଥିଲେ। ସେଇଠି ବାସ କରି ସେ ଯିହୁଦୀମାନଙ୍କୁ ଆଶୀର୍ବାଦ କଲେ, ଅନ୍ୟ ଲୋକମାନଙ୍କୁ ଆଶୀର୍ବାଦ କଲେ, ଅନ୍ୟ ଜାତିକୁ ଆଶୀର୍ବାଦ କଲେ। ଏବେ ବି ଲୋକମାନେ ଜେରୁସାଲେମକୁ ଯାଆନ୍ତି। ସାରା ପୃଥିବୀର ଲୋକମାନେ ଜେରୁସାଲେମକୁ ଯାଆନ୍ତି। ଦିନ ରାତି ସେମାନେ ବିଶେଷ କରି ତାହାଙ୍କର ସ୍ଥାନରେ, ସେ ଯେଉଁ ସ୍ଥାନରେ ମୃତ୍ୟୁବରଣ କରିଥିଲେ, କ୍ରୁଶିତ ହୋଇଥିଲେ, ସେହି ସ୍ଥାନକୁ ଯାଇ ସେମାନେ ତାହାଙ୍କ ସ୍ଥାନକୁ ଚୁମ୍ବନ କରନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଲୋକମାନେ ସେହି ସ୍ଥାନରେ ପ୍ରାର୍ଥନା କରିବା ପାଇଁ ଯାଉଅଛନ୍ତି। ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ମନ୍ଦିରକୁ ପ୍ରଭୁଙ୍କର ସ୍ଥାନ, ପିତାଙ୍କର ସ୍ଥାନ, ପ୍ରାର୍ଥନାର ସ୍ଥାନ ବୋଲି ଘୋଷଣା କରିଥିଲେ। ସେଥିପାଇଁ ସେ ପିତାଙ୍କ ଦେଇଥିବା ଆଦେଶ ପାଳନ କରି ତାହାକୁ ସେ ପବିତ୍ର କଲେ। ସେମାନେ ସେଠି ବ୍ୟବସାୟ ନ କରି ପ୍ରାର୍ଥନା କରିବେ, ପ୍ରଭୁଙ୍କ ନିକଟରେ ନିବେଦନ କରିବେ, ତାହେଲେ ପ୍ରଭୁ ସେ ସମସ୍ତଙ୍କୁ ଆଶୀର୍ବାଦ କରିବେ। ତେଣୁ ସେ କହିଲେ, ଏହି ମନ୍ଦିରକୁ ତୁମେ ଧ୍ୱଂସ କର, ଆଉ 3 ଦିନ ମଧ୍ୟରେ ମୁଁ ତାହା ଗଢ଼ି ଉଠେଇବି। ହେଲେ ସେ ନିଜର ଶରୀର ବିଷୟରେ କହିଥିଲେ। ମନ୍ଦିର ଏ ମାଟିରେ ଗଢ଼ା ମନ୍ଦିର, ଏ କାନ୍ଥ ପଥର ମାଟିରେ ତିଆରି ହୋଇଥିବା ଏହି ମନ୍ଦିରକୁ ବା ଏହି ଦେବାଳୟକୁ ସେ କହିନଥିଲେ, କିନ୍ତୁ ପ୍ରଭୁଙ୍କ ଦ୍ୱାରା ତିଆରି ହୋଇଥିବା ଏହି ମନୁଷ୍ୟ ଶରୀରକୁ, ନିଜର ଶରୀରକୁ ସେ ପ୍ରଭୁଙ୍କର ମନ୍ଦିର ବୋଲି କହିଥିଲେ। ତାହାକୁ ତୁମେ ଧ୍ୱଂସ କଲେ ସେ 3 ଦିନ ମଧ୍ୟରେ ତାହାକୁ ଉତଥିତ କରିବେ। ସେ ଶୁକ୍ରବାର ଦିନ କ୍ରୁଶିତ ହୋଇଥିଲେ ଆଉ ରବିବାର ସକାଳେ ସେ ଉତ୍ଥିତ ହେଲେ। ହେଲେ ଏହିପରି ଭାବରେ ପ୍ରଭୁ ତାହାଙ୍କର ଉପସ୍ଥିତି ଆମମାନଙ୍କୁ ଦେଇଅଛନ୍ତି। ବିଶେଷ କରି ଯେଉଁଠାରେ ମଞ୍ଜୁଷା ଅଛି, ଯେଉଁଠାରେ ଦିବ୍ୟ ପ୍ରସାଦ ଅଛି, ତାହା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଉପସ୍ଥାନ, ତାହା ହେଉଛି ତାହାଙ୍କର ଉପସ୍ଥିତି ପ୍ରତ୍ୟେକ ଜାଗାରେ। ପୃଥିବୀର ଆଗରେ ପିତା ପରମେଶ୍ୱର ଜେରୁସାଲେମକୁ ବାଛିଥିଲେ। ଏବେ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରତ୍ୟେକ ଜାଗାକୁ ବାଛିଛନ୍ତି। ଯେଉଁ ଜାଗାରେ ତାହାଙ୍କର ଦିବ୍ୟ ପ୍ରସାଦ ଅଛି, ସେହି ଜାଗା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସ୍ଥାନ, ତ୍ରୈକ ପରମେଶ୍ୱରଙ୍କର ସ୍ଥାନ। ବର୍ତ୍ତମାନ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ମଧ୍ୟରେ ଏହି ଦିବ୍ୟ ପ୍ରସାଦ ଆକାରରେ ଅଛନ୍ତି। ତେଣୁ ସେହି ସ୍ଥାନ ଗୁଡ଼ିକ ପବିତ୍ର ଅଟେ।
ସେହି ସ୍ଥାନରେ ଆମେମାନେ ପ୍ରାର୍ଥନା କରିବା, ସେହି ସ୍ଥାନରେ ଆମେମାନେ ପ୍ରଭୁଙ୍କ ନିକଟରେ ନିବେଦନ କରିବା। ସେ ସବୁ ସ୍ଥାନ ପବିତ୍ର ଅଟେ। ଆମର ଜନ୍ମ ସ୍ଥାନ ପବିତ୍ର ଅଟେ, ଆମର ପ୍ରାର୍ଥନା ସ୍ଥାନ ପବିତ୍ର ଅଟେ ଏବଂ ଆମର ସମାଧି ସ୍ଥାନ ମଧ୍ୟ ପବିତ୍ର ଅଟେ। ଏହି ସ୍ଥାନ ଗୁଡ଼ିକରେ ଆମେମାନେ ପ୍ରାର୍ଥନା କରିବା। ସେହି ପବିତ୍ର ସ୍ଥାନରେ ପ୍ରଭୁଙ୍କର ଉପସ୍ଥିତି, ପ୍ରଭୁଙ୍କର ସିଢ଼ି ଏହି ପୃଥିବୀରୁ ସ୍ୱର୍ଗ ପର୍ଯ୍ୟନ୍ତ ସିଢ଼ି ଲାଗି ରହିଛି। ତେଣୁ ସେହି ସ୍ଥାନରେ ଆମେ ଯେବେ ପ୍ରାର୍ଥନା କରିବା, ପ୍ରଭୁ ନିଶ୍ଚୟ ଆମର ପ୍ରାର୍ଥନା ଶୁଣିବେ, କାରଣ ପ୍ରଭୁ ନିଜେ ତାହା ଗଢ଼ିଅଛନ୍ତି। ତାହା ସହିତ ମଧ୍ୟ ଆମେମାନେ ସମସ୍ତେ ପବିତ୍ର ଆତ୍ମାଙ୍କର ମନ୍ଦିର ଅଟୁ, ଯେଉଁ ମନ୍ଦିରକୁ ପ୍ରଭୁ ପୂତ ପବିତ୍ର କରନ୍ତି ଦୀକ୍ଷା ସ୍ନାନ ଦ୍ୱାରା, ପାପ ସ୍ୱୀକାର ଦ୍ୱାରା, ଦିବ୍ୟ ପ୍ରସାଦ ଗ୍ରହଣ କରିବା ଦ୍ୱାରା, ଦୃଢ଼ୀକରଣ ସଂସ୍କାର ଗ୍ରହଣ କରିବା ଦ୍ୱାରା ସେ ଆମର ମନ୍ଦିରକୁ, ଆମର ଶରୀରକୁ ପବିତ୍ର କରନ୍ତି। ଏହି ରୂପେ ଆମେମାନେ ତ୍ରୈକ୍ୟ ପରମେଶ୍ୱରଙ୍କର ମନ୍ଦିର ହୋଇଅଛୁ, ପବିତ୍ର ଆତ୍ମାଙ୍କର ଆମେମାନେ ମନ୍ଦିର ହୋଇ ରହିଅଛୁ। ତେଣୁ ଆସନ୍ତୁ ପ୍ରତିଦିନ ଆମେମାନେ ଚେଷ୍ଟା କରିବା ଏହି ମନ୍ଦିରକୁ ପବିତ୍ର ରଖିବା ପାଇଁ, ଏହି ଶାରୀରିକ ମନ୍ଦିରକୁ ପବିତ୍ର ରଖିବା, ଆଉ ଆମର ମାଟିରେ ତିଆରି ହୋଇଥିବା ଏହି ସିମେଣ୍ଟ ଇଟାରେ ତିଆରି ହୋଇଥିବା ଆମର ଗିର୍ଜା ଘର ଗୁଡ଼ିକୁ ମଧ୍ୟ ଆମେମାନେ ପବିତ୍ର ରଖିବା। ଯେଉଁ ଘର ଗୁଡ଼ିକରେ, ଯେଉଁ ଗିର୍ଜା ଘର ଗୁଡ଼ିକରେ, ଯେଉଁ ମହାଗିର୍ଜା ଘର ଗୁଡ଼ିକରେ ଦିବ୍ୟ ପ୍ରସାଦ ଅଛି, ସେସବୁ ପବିତ୍ର ସ୍ଥାନ। ସେହି ସ୍ଥାନକୁ ମଧ୍ୟ ଆମେମାନେ ପବିତ୍ର ରଖିବା। ଆଉ ଯେଉଁ ସମାଧି ସ୍ଥାନ ଗୁଡ଼ାକ ଅଛି, ସେହି ସ୍ଥାନ ମଧ୍ୟ ପବିତ୍ର ସ୍ଥାନ। ସେହି ପବିତ୍ର ସ୍ଥାନରେ ଆମେମାନେ ପ୍ରାର୍ଥନା କଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ତେଣୁ ଆସନ୍ତୁ ଯୀଶୁଙ୍କର ଶିକ୍ଷା ଅନୁସାରେ ଆମେମାନେ ନିଜକୁ ପରିଚାଳିତ କରିବା।